ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବେଶ ଭଲରେ ଅଛି। ଆଜି ଗୋଟେ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଖକୁ। ଭିଡ଼ିଓଟି ହେଲା, ଚାଲନ୍ତୁ ଆଜି ବନେଇବା ଫୁଲକୋବିରେ ଚିଲି ବନେଇବା। ଆପଣମାନଙ୍କୁ ଚିଲି ଖାଇବାକୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ ବନେଇବା ଆଜି ଗରମା ଗରମ ଫୁଲକୋବି ଚିଲି। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ମୋଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଚାଲନ୍ତୁ ବନେଇବା ଫୁଲକୋବି ଚିଲି। ଦେଖିବା କ'ଣ ପ୍ରସ୍ତୁତି ଚାଲିଛି ଫୁଲକୋବି ଚିଲି ବନେଇବା ପାଇଁ। ଦେଖିବା, ଦେଖନ୍ତୁ, ଆମର ଅଲରେଡ଼ି କଟା ସରିଲାଣି। ଦେଖନ୍ତୁ, ଫୁଲକୋବି ଚିଲି କଲେ ଏଇସବୁ ଜିନିଷ ଆବଶ୍ୟକ ହୁଏ। ଦେଖନ୍ତୁ।
ଏଇଟା।
ଦେଖନ୍ତୁ, ପ୍ରଥମେ ଗୋଟେ ବେଲାର ମଇଦାକୁ ଢଳା ହେଲା, ତାପରେ କର୍ଣ୍ଣଫ୍ଲାୱାର ଢଳା ହେଲା, ତାପରେ ହଳଦୀ ଟିକେ ପକା ହେଲା।
କଲର ପାଇଁ ଫୁଡ କଲର।
ଫ୍ରୁଟ୍ କଲର୍ ପକା ହେଲା, ତାପରେ ଲୁଣ ପକା ହେଲା, ତାପରେ ଲଙ୍କା ଗୁଣ୍ଡ ପକା ହେଲା, ତାପରେ ୟାକୁ ସବୁ
ଇଏ ପୁର ତାହେଲେ ବନାବା। ପାଣି। ପାଣି। ଖାଇବାଲା ସେ ପିଆଜ।
ଆଉ କିଛି ପକେଇ।
ସେଟା କଣ ଗୋଟେ?
ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ଗରମା ଗରମ ଚିଲି। କିଏ ଖାଇବା ଆସ। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଚିଲି। ହେଇଗଲା ପ୍ରସ୍ତୁତ ଫୁଲକୋବି ଚିଲି। ଭିଡ଼ିଓଟିକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।